ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆଶ୍ଚର୍ଯ୍ୟର କଥା ଏଇକି ଯେ ମୁଁ ଫାଷ୍ଟ ବ୍ଲଗ୍ ଆଉ ସେକେଣ୍ଡ ବ୍ଲଗ୍ରେ ମାନେ ଏତେ ଭିଉଅର୍ସ ଚାଲି ଯାଇଛନ୍ତି ଯେ ମୁଁ ଦେଖିକି ବି ଆଶ୍ଚର୍ଯ୍ୟ। ମୋଟେରୁ 12 ଜଣ ଭିଉଅର୍ସ ଯାଇଛନ୍ତି। ଭାବିଲି ଭିଡ଼ିଓ କରିବି ନା କରିବିନି, ତଥାପି କରିବି, କାହିଁକି ଛାଡ଼ିବି, ଦେଖିବା କରିବା କ'ଣ ହେଉଛି। ତ ମୁଁ ସକାଳୁ ସକାଳୁ ଉଠି ଆସିଛି। ଶ୍ରୀ ଆଜି ଶୋଇଛି, ତା ବାବା ଅଛନ୍ତି ଛୁଟିରେ, ସଣ୍ଡେ ଆଜି। ତ ଉଠିଲା ମାତ୍ରେ ପୁରା ଥଣ୍ଡା ଥଣ୍ଡା ପାଣିରେ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇଗଲା ପରେ ମୁଁ ମୋର ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 5:40। ଭାବିଥିଲି 5ଟାରେ ଉଠିବି, କିନ୍ତୁ ମୁଁ ଉଠି ପାରିଲିନି। ଏତେ ମାନେ ଶୀତ ବି ବେଶୀ ନାହିଁ, କିନ୍ତୁ ବର୍ଷା ହେଉଛି ବୋଲି ଶୀତଟା ଲାଗୁଛି। ନାଇଡ଼ୁପେଟାରେ ଏବେ ବର୍ଷା ହେଉଛି। ତ ପାଣି ଗ୍ଲାସ୍ ଧରିକି ବସିଗଲି। ଫୁଲ୍ ଦିନଟା ପୁରା ମୋର ପାଣି ଗ୍ଲାସ୍ରେ ହିଁ ମୋର ମାନେ ଦିନଟା ଭରା ଭରା ଲାଗେ, କାହିଁକିନା ସକାଳୁ ଉଠିଲା ମାତ୍ରେ ବ୍ରସ୍ କରିବା ମାତ୍ରେ ମୁଁ କ'ଣ କରେ, ପାଣି ଗ୍ଲାସ୍ଟେ ପିଇଦିଏ। ପାଣି ଗ୍ଲାସ୍ ପିଇଲା ପରେ ମୁଁ ମୋର କାମକୁ, ଯାହା ବି କାମ କରେ, ମୋତେ ମାନେ ଭଲ ଲାଗେ। ତ ପୁଣି ଝାଡ଼ୁ ଫାଡ଼ୁ କରିବାରେ ମୁଁ ପୁରା ବ୍ୟସ୍ତ ହେଇଗଲି। ଝାଡ଼ୁ କରିବା ପରେ ମୁଁ ଝାଡ଼ୁ କରିବା ଭିତରେ ବି ମୁଁ ଦେଖୁଥାଏ କେଉଁଟା ସଫା ହେବ ଆଜି, କାହିଁକିନା ସଣ୍ଡେ ଅଛି। ତ ପୁଣି ମୌସମ ବି ଆଜି ଜମା ବି ଭଲ ନାହିଁ, ବର୍ଷା ହେଉଛି। ତ ଝାଡ଼ୁ କରୁ କରୁ ଭାବୁଥିଲି କ'ଣ କରିବି, ସଫା କରିବି ନା କରିବିନି, କରିବି ନା କରିବିନି। ତଥାପି ପୁଣି ବହୁତ ଗୁଡ଼ା ଲୁଗା ହେଇଯିବ ନା, ତ କାଲି ପୁଣି ଡ୍ୟୁଟି ଅଛି, ତ ତାଙ୍କ କପଡ଼ା ବି ଅଛି ସଫା କରିବାକୁ, ବେଡ଼ସିଟ୍ ଫେଡ଼ସିଟ୍ ଅଧିକା ହେଇଯିବ। ତ ମୁଁ ଆଗେ କ'ଣ କଲି କି ଘର ଜିନିଷ ଆଗେ ସଫା କରିଦେଲି। ତାଙ୍କ ଡ୍ରେସ୍ ସେ ନିଜେ ସଫା କରନ୍ତି, ମୁଁ ବି କେବେ କରେନି। ତ ଘର ଲୁଗା ଯେମିତିକି ଗୁନୁର ଆଉ ବେଡ଼ସିଟ୍, ଏଗୁଡ଼ା ସବୁ ଆମର ମାନେ ଡେଲି ୱାଶ୍ କରିବା ପାଇଁ ପଡ଼େ, କାରଣ ଛୋଟ ଛୁଆ। ତ କଲା ପରେ ପୁଣି ମୁଁ କ'ଣ କଲି, ଘରର ପୋଛା ଲଗାଇବାକୁ ପ୍ରସ୍ତୁତି, ପୁରା ପୋଛା ଲଗାଇଲି। ପୋଛାପୋଛି କରି ପୁରା ନିଜେ ପୁରା ଘରଟାକୁ ପୁରା ସେବା ଯତ୍ନରେ ପୋଛାପୋଛି କରୁଛି, କାରଣ ମୋତେ ବସିକି ପୋଛା ଲଗାଇବାକୁ ହିଁ ପସନ୍ଦ। ଇଏ ତ ମୋତେ ସବୁବେଳେ କୁହନ୍ତି, ଏମିତି କ'ଣ ଗାଉଁଲି ଲୋକ ପୋଛା ଲଗାଉଛ, ଛୁଞ୍ଚ ମାରିଲା ଲୋକ। କିନ୍ତୁ ମୋତେ ବସିକି ହିଁ ପୋଛା ଲଗାଇବାକୁ ଭଲ ଲାଗେ। ତ ମୁଁ ସବୁବେଳେ ବସିକି ପୋଛା ଲଗାଏ। ଆଉ ସେମିତି ନୁହେଁ କି ଛୁଞ୍ଚ ମାରିବା, ଆରେ ଛୁଞ୍ଚ ମାରିବା ବି ଗୋଟେ ଏକ୍ସରସାଇଜ୍ ଟାଇପ୍ର। ଆଜିକାଲି ଲୋକ ଛୁଞ୍ଚ ତ ମାରୁନାହାନ୍ତି, ମାଟି ଘର ତ ନାହିଁ, କିନ୍ତୁ ସେଇଟା ବି ଗୋଟେ ଭଲ ଏକ୍ସରସାଇଜ୍ ଥିଲା। ଦିନ ତ ହେଇନାହିଁ, ରାତି ଅଛି, ଧୀରେ ଧୀରେ ଦିନ ହେଉଛି। ଲୋକ ସବୁ ଉଠିଗଲେଣି ନାଇଡ଼ୁପେଟାରେ। ନାଇଡ଼ୁପେଟା ନୁହେଁ, ସାଉଥରେ ଯେତେ ଲୋକ ଜଲ୍ଦି ଶୁଅନ୍ତି ଆଉ ଜଲ୍ଦି ଉଠନ୍ତି। କାରଣ ମାନେ ଉଠିବା ମାତ୍ରକେ ସେ କ'ଣ କରନ୍ତି ନା, ତାଙ୍କ ଘର ଦୁଆମରେ ଗୋଟେ ମୁରୁଜ, ତାଙ୍କ ଗେଟ୍ ପାଖରେ ମୁରୁଜ କାଟନ୍ତି। ତ ତାଙ୍କର ଏଇଟା ଗୋଟେ ମାନେ କଲଚର୍, ତାଙ୍କ କଲଚର୍ଟା ମୋତେ ଭଲ ଲାଗେ। ତ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ତାଙ୍କର ଯେଉଁ ମାନେ ଭଗବାନଙ୍କୁ ଯେଉଁ ସ୍ୱାଗତ କରିବାର କଳାଟା ମୋତେ ବହୁତ ପସନ୍ଦ। ତାଙ୍କୁ ଦେଖା ଦେଖି ମୁଁ ବି ଟିକେ ଜଲ୍ଦି ଉଠି ପଡ଼େ। ରାତିର ଯେତେ ବି ଲେଟ୍ ହେଇଥାଉ ନା କାହିଁକି ଶୋଇବା, ମୁଁ ଟିକେ ଜଲ୍ଦି ଉଠିବାକୁ ଚେଷ୍ଟା କରେ। ତ ଏବେ ଅଭ୍ୟାସରେ ପଡ଼ିଗଲିଣି, କାହିଁକିନା ଛୋଟ ଛୁଆଟେ, ଜଲ୍ଦି ନ ଉଠିଲେ ବି କାମ ସରୁନି, ତ ସିଏ କିଛି କାମ ବି କରେଇ ଦେଉନି। ତାପରେ ସିଏ ବଢ଼ିଲା ମାତ୍ରେ ସିଏ ସ୍କୁଲ ବି ଯିବ, ତ ମୋତେ ଜଲ୍ଦି ଉଠିବା ଅଭ୍ୟାସଟା ବି ମାନେ ରଖିବା ନିହାତି ଆବଶ୍ୟକ। ଯେତେବେଳେ ଶୋଉଥିଲି ତ ଶୋଉଥିଲି, କିନ୍ତୁ ଏବେ ଅଭ୍ୟାସ ହେଇଗଲାଣି। ତ ପୁଣି ବାହିରେ ସଫାସଫି ଟିକେ ଆଜି କରିଦେଲି। ଆଜି କ'ଣ କି ସଣ୍ଡେ ନା, ତ କିନ୍ତୁ ବାହିରେ ମୁଁ ସବୁବେଳେ ସଫାସଫି କରୁଥାଏ, କାରଣ ଛୋଟ ଛୁଆଟେ ତ କେଉଁଠି ପୋକଟେ ଜୋକଟେ କେଉଁଠି କ'ଣ ଆସିଯିବ ଅପରିଷ୍କାର ହେଲେ। ତ ମୁଁ ସବୁବେଳେ ସଫାସଫି ବାହିରେ କରୁଥାଏ। ସଫାସଫି ସାରିଲା ପରେ ମୁଁ ଚାଲିଗଲି ଗାଧୋଇବାକୁ। ଗାଧୋଇଲା ମାତ୍ରେ ମୁଁ ସିଧା ଚାଲିଲି ମୋ ଠାକୁର ଘରକୁ। ଠାକୁର ଘରେ ମୋର ପୂଜା କାମ ସାରି, ପୂଜାରେ ଆଜ୍ଞା ମୋର ବହୁତ ଟାଇମ୍ ଲାଗେ, କାହିଁକିନା ମୁଁ ଘରେ ଯେମିତି ପୂଜା କରେ, ମୋ ଶାଶୁ ଘରେ ଯେମିତି ପୂଜା କରେ, ମୁଁ ଏଠି ବି ସେମିତି ପୂଜା କରେ। ସେମିତି ନୁହେଁ କି ଭଡ଼ା ଘରେ ଯେମିତି ଗୋଟେ ଫଟୋ ରଖିକି ଖାଲି ଧୂପଟେ ବୁଲେଇଦେବା କି ଖାଲି ଗୋଟେ ଭୋଗ ଦେଇଦେବା ଗୋଟେ ପାତିରେ, ସେମିତି ମୁଁ କରେନି। ମୁଁ ଯେମିତି ଘରେ ପୂଜାପୂଜି କରାଯାଏ, ଯେମିତି ମୋ ପସନ୍ଦରେ ଯେତେ ବି ମୁଁ ଯେଉଁଠିକି ବି ଯାଇଛି, ଯେଉଁ ବି ଫଟୋ ଆଣିଛି ଠାକୁରଙ୍କର, ମୁଁ ସବୁବେଳେ ଚେଷ୍ଟା କରେ ସବୁ ଠାକୁରଙ୍କୁ ରଖିକି ପୂଜା କରିବା ପାଇଁ, କାରଣ ମୋତେ ଭଲ ଲାଗେ। ତ ମୁଁ ସେଇଥିପାଇଁ ସବୁବେଳେ ପୂଜାରେ ଟିକେ ଅଧିକା ଟାଇମ୍ ମୋର ଦିଏ। ପୂଜାପୂଜି କରିବା ପାଇଁ ମୋତେ ମାନେ ଠାକୁର ଘରେ ନଥିଲେ, କେଉଁ ରୁମ୍ରେ ଭଡ଼ା ଘରେ ଯଦି ଠାକୁର ଘର ନଥାଏ, ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଆମର ଛୋଟ ହେଲେ ବି କ'ଣ ହେଲା, ଠାକୁର ଘର ଗୋଟେ ସେପାରେଟ୍ ଠାକୁର ଘର ଥିବ, ମୋତେ ବହୁତ ପସନ୍ଦ ସେଇଟା।
ତ ମୋ ଠାକୁର ଘରେ ମୁଁ ସବୁ ଠାକୁରଙ୍କୁ ଯେମିତି ଘରେ ପୂଜା କରାଯାଏ, ସେମିତି ପୂଜା କରେ। ଏମିତି ବି ଭୋଗ ଲଗାଯାଏ, ଯେମିତି ଯାହା ବି କରାଯାଏ, ସବୁ ଜିନିଷ ମୁଁ ସେଇଠି ମୋ ଠାକୁର ଘରେ କରେ। ଆଉ ଯେମିତି ବି ତୁଳସୀ ପୂଜା କରାଯାଏ, ମୋର ଛୋଟ ଅଗଣାଟେ ହେଲେ ବି ସୁଦ୍ଧା ମୁଁ ଗୋଟେ ତୁଳସୀ ଗଛ, ମୁଁ ଯେତେ ଜାଗା ବି ଘର ଭଡ଼ା ନେଇକି ରହେନି କାହିଁକି, ମୁଁ ଗୋଟେ ତୁଳସୀ ଗଛ ରଖିଥାଏ। କାରଣ ତୁଳସୀ ଗଛରେ ମାନେ ମୋତେ ଗୋଟେ ପଜିଟିଭ୍ ଏନର୍ଜି ମିଳେ। ତ ଦୀପଟେ ଜାଳିଦେଲେ ସେଠି ମୋତେ ବହୁତ ଭଲ ଲାଗେ। ତ ପୂଜା ସାରିବା ପରେ ମୁଁ ଟିଫିନ୍ କରିବା ପାଇଁ ପଳେଇ ଆସିଲି। ଆଜି ଆମର ବିନା ପିଆଜ ରସୁଣରେ ଖାଇବା, କାରଣ ସେ ପିଆଜ ରସୁଣ ଖାଏନି ରବିବାରେ। ତ ମଟର ଭେଦେଇଥିଲି କାଲି, ଚକୁଳି କଲି, ମଟର ତରକାରୀ କଲି। କାଲି ରାତି ତରକାରୀ ରହିଯାଇଥିଲା,